ବାଙ୍ଗାଲୋର କି ଇତାର ଆଖାପାଖି ଯେନ୍ମାନେ ରହୁଥିବେ, ଘାଏ ହେଲେ ତ ଇ ଜାଗାକେ ବୁଲି ଆସିଥିବେ। ଇ ଜାଗା ଏନ୍ତା ଏ, ନାଇଁ ଆସିଲେ ନାଇଁ ରହି ହଏ। ଗେସ୍ କରୁନ୍ କେନ୍ ଜାଗାର କଥା ମୁଇଁ କହୁଛେ। ହଉ, ମୁଇଁ କହିଦଉଛେ। ଆଏଜ୍ ଆମେ ଆସିଛୁ ଆଦିୟୋଗୀ। ଇ ବଡ଼େଟେ ଗେଟ୍ ତ ଦେଖିପାରୁଥିବେ, ଇ ଗେଟ୍ ନୁ ଆଦିୟୋଗୀ ହେଉଛେ 3 କିଲୋମିଟର। ବିଜି ସିଡ୍ୟୁଲ୍ ନୁ ଟିକେ ଟାଇମ୍ କାଢ଼ି କରି କେନ୍କେ ପଲେଇ ଆଇଲେ ତାର୍ ମଜା ତ ପୁରା ଅଲଗା ଆଏ, ଆଉ ତାର୍ ସାଙ୍ଗେ ସାଙ୍ଗେ ଗୁଟେ ୱିକ୍ର ଲାଗି ବି ଏନର୍ଜି ମିଲିଯାଏସି ଯେନ୍ତା। ଆଡ଼େ ପାହାଡ଼ ଆଉ ପାହାଡ଼ ମଝିନୁ ମହାଦେବ ବାବାଙ୍କୁ ଦେଖିଦେଲେ ମନ ଭିତରେ ଗୋଟେ ପଜିଟିଭ ଉର୍ଜା ପଲେଇ ଆଏସି ଆଉ ମନଟା ଯେନ୍ତା ହାଲକା ଲାଗ୍ସି ଯେ ନାଇଁ କହୁନ୍। ନାଗା ମଣ୍ଡପରେ ଟିକେ ପୂଜା କରିଦେଇକରି ଆମେ ଭିତରକେ ପଲେଇ ଆଇଥିଲୁ। ଆଦିୟୋଗୀର ହାଇଟ୍ ହଉଛେ 112 ଫିଟ୍। ଆଉ ରୁଦ୍ରାକ୍ଷକେ ଦେଖିକରି ତ ଜାନିପାରୁଥିବେ ଏଇ ମାଲାକେ କେତେ ଦିନ ଲାଗିଥିବା ବନାବାର୍ ଲାଗି। ଦେବଙ୍କ ଫ୍ରଣ୍ଟରେ ନନ୍ଦୀ ମହାରାଜ ଆଉ ତାଙ୍କର ତ୍ରିଶୂଳ ବିରାଜମାନ। ଯେନ୍ମାନେ ଆଦିୟୋଗୀ ଆସିଥିବେ, ସେମାନଙ୍କର ଫଟୋ ଆଲବମରେ ତ ଇ ପୋଜର ଫଟୋଟେ ତ ସିଓର ପାଇବେ। ଚାରିଆଡ଼େ କିନ୍ଦ୍ରା କିନ୍ଦ୍ରି କରି କରି ଗୋଟେ ଭଲ୍ ଜାଗାଟେ ଦେଖିକରି ବସି ଯାଇଥିଲୁ ଲାଇଟ୍ ଶୋ ଦେଖବାର୍ ଲାଗି। ସବୁଦିନ 7 ବଜେ ଲାଇଟ୍ ଶୋ ଷ୍ଟାର୍ଟ ହେସି, କିନ୍ତୁ ଆମେ ଆସ୍ମୁ ବୋଲି ସେମାନେ ଜାନି ଯାଇଥିଲେ, ହେଥିର୍ ଲାଗି 7:30 ବଜେ ଲାଇଟ୍ ଶୋ ଷ୍ଟାର୍ଟ କଲେ।